ଶିଶୁମାନେ, ଆଜିର କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ତଥା ସ୍ୱାଗତ। ଆମେ ଟିକେ ସବୁ କାଳାଂଶ ଭଳି ବ୍ରହ୍ମନାଦ କରିବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ ଗୁରୁ। ସୁସ୍ଥ। ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜିର କାଳାଂଶଟିକୁ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଗୋଦାବରୀଶ ମିଶ୍ରଙ୍କର ଏକ କ୍ଷୁଦ୍ର କବିତା ଜାତୀୟ ପତାକା ପଢ଼ିଥିଲେ, ନାଇଁ କି? ପଢ଼ି ବୁଝିଥିଲେ ଏବଂ କିଛି ଶ୍ରେଣୀ ପାଠ କରିଥିଲେ ତଥା ମୁଁ ମଧ୍ୟ ଘର ପାଠ ଦେଇଥିଲି। ହେଲେ ଘର ପାଠ ଦେଇଥିଲି କ'ଣ ମନେ ଅଛି? ହଁ, କହିବା। 1 ନମ୍ବର ଦେଇଥିଲି ପିଲେ, ଜାତୀୟ ପତାକା ପବନ ସୁଅରେ କିପରି ଉଡ଼େ? କିପରି ପିଲେ ଉଡ଼େ? ଫର ଫର ହୋଇ ଉଡ଼େ। ତାପରେ କୋଶ୍ଚିନ୍ ଥିଲା ତମର, କେତେ ବରଷ ଏହି ପତାକା ତଳେ ସୈନ୍ୟ ରୁଣ୍ଡ ହୋଇଛନ୍ତି? କେତେ ବର୍ଷ ପିଲେ? କେତେ ବର୍ଷ?
30 ବର୍ଷ।
30 ବର୍ଷ। ଧନ୍ୟବାଦ। ବର୍ତ୍ତମାନ ପିଲେ କହିବା, ଆମର ମାନ ଏ ସଂସାରରେ କିଏ ରଖିବ? ପିଲେ ଉତ୍ତର ଦେବା, ଆମର ମାନ ଏ ସଂସାରରେ କିଏ ରଖିବ?
ଜାତୀୟ ପତାକା।
ଧନ୍ୟବାଦ, ଜାତୀୟ ପତାକା। ତା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆମେ ଜୁହାରିବା?
ଆମ ଜାତିର ଦେବତା ଜାତୀୟ ପତାକା।
ଧନ୍ୟବାଦ, ଆମ ଜାତିର ଦେବତା ଜାତୀୟ ପତାକାକୁ ଆମେ ଜୁହାରିବା। ସମସ୍ତେ ଲେଖିଥିଲ ପିଲେ? ହଉ, ଠିକ୍ ଅଛି। ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମର କ'ଣ ହେବ?
ଆମ ହୃଦୟ ଆନନ୍ଦରେ ନାଚିବ।
ଧନ୍ୟବାଦ, ଆମର ହୃଦୟ ଆନନ୍ଦରେ ନାଚି ଉଠିବ। ବର୍ତ୍ତମାନ ସମସ୍ତେ କରିଦେଇଥିବ ଘର ପାଠ, ଠିକ୍ ଅଛି। ଏବେ ଆମେ କ'ଣ କରିବା? ସମସ୍ତେ ବହି ଖୋଲ, ଦେଖ ଅଭ୍ୟାସ କାର୍ଯ୍ୟ। ବର୍ତ୍ତମାନ ପିଲା ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି, ନାଇଁ କି ପିଲେ? ତାପରେ ଦେଖିବା ଖଟା, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଯେହେତୁ ଜାତୀୟ ପତାକା ଆମ ଦେଶ ବା ଜାତିର ପ୍ରତୀକ, ସେଥିପାଇଁ ଜାତୀୟ ପତାକାକୁ ଆମ ଜାତିର ଅମୂଲ୍ୟ ସମ୍ପଦ କହିବା, ନାଇଁ କି? ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲେ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଲେଖିବା ପିଲା ଆମେ, ଆମର ଜାତୀୟ ସୌଧ, ଉଚ୍ଚ ନ୍ୟାୟାଳୟ, ସ୍ଥଳ ସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ, ଜଳବାହିନୀର ଯୁଦ୍ଧ ଜାହାଜ ତଥା ଜାତୀୟ ଦିବସମାନଙ୍କରେ ଜାତୀୟ ପତାକା ସବୁ ସ୍ଥାନରେ ଉଡ଼ିଥାଏ। ବର୍ତ୍ତମାନ ଘ ପ୍ରଶ୍ନକୁ ଆସିବା, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଆମର ପରିଚୟ ବହନ କରି ଏହାର ମାନମର୍ଯ୍ୟାଦା ରକ୍ଷା କରି ଆମ ଜାତିର ଟେକ ରଖିବ। ବର୍ତ୍ତମାନ ପିଲେ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତାପରେ ପିଲେ ଆମେ 2 ନମ୍ବର ତ ନାଇଁ, 3 ନମ୍ବରକୁ ଆସିବା। 3 ନମ୍ବର ପ୍ରଶ୍ନ ଅଛି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ବର୍ତ୍ତମାନ ପିଲେ ମୁଁ କହୁଛି, ସମସ୍ତେ ଶୁଣ ଏବଂ ଲେଖ। ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରତିହତ କରିପାରିବ ନାହିଁ। ବ୍ୟୋମବାହିନୀର ଯୁଦ୍ଧଯାନରେ ଏହା ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିଥାଏ ବୋଲି କବି ଏପରି କହିଛନ୍ତି। ଏହା ଆମ ଦେଶର ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିବ। ବୁଝିଲେ ପିଲାମାନେ? ବର୍ତ୍ତମାନ ଖ ପ୍ରଶ୍ନର ଉତ୍ତର, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି?
କାରଣ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହାର ମର୍ଯ୍ୟାଦା ରକ୍ଷା ପାଇଁ ଶହ ଶହ ବୀର ପ୍ରାଣ ବିସର୍ଜନ କରିଛନ୍ତି। ଏହା ଆମର ମାନ ରଖି ସମ୍ମାନକୁ ଉଚ୍ଚା କରିଛି। ପୁନଶ୍ଚ ଏହା ଆମ ଜାତିର ଦେବତା ହୋଇଥିବାରୁ ଏହାକୁ ଆମେ ପ୍ରଣାମ କରିବା ପାଇଁ କବି କହିଛନ୍ତି। ବୁଝିଲା? ତାପରେ ପିଲାମାନେ, ଗ ପ୍ରଶ୍ନ ଆସିବା। ଜାତୀୟ ପତାକା ଯେତେ ଫରଫର ଉଡ଼ିବ, ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ? କାରଣ କ'ଣ ପିଲାମାନେ? ଦେଖ, ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ତ୍ୱ ପ୍ରକାଶ ପାଇବ ଏବଂ ଆମେ ଜୟଯୁକ୍ତ ହେବା, ସେହି ସ୍ଥାନରେ ଜାତୀୟ ପତାକା ଫରଫର ଉଡ଼ିବ। ସେହି ଉଡ଼ୁଥିବା ପତାକାକୁ ଦେଖିଲେ ଆମର ହୃଦୟ ଗର୍ବ ଆଉ ଗୌରବରେ ନାଚି ଉଠିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆମେ କିପରି ସ୍ୱାଧୀନତା ହାସଲ କରୁଛୁ ବୋଲି କବିତାରେ କୁହାଯାଇଛି? ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ନିଜର ଜାତି ପାଇଁ ପ୍ରାଣବଳି ଦେଇଥିଲେ ତଥା କଷ୍ଟ ସ୍ୱୀକାର କରି ବିଦେଶୀମାନଙ୍କୁ ତଡ଼ି ନିଜ ଦେଶକୁ ସ୍ୱାଧୀନ କଲେ ଏବଂ ଆମେ ସ୍ୱାଧୀନତା ହାସଲ କଲୁ। ବର୍ତ୍ତମାନ ପିଲେ, 4 ନମ୍ବରଟା ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳ ଅର୍ଥ ଅଛି, ଆମେ ତାକୁ ପଛରେ କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ 5 ନମ୍ବରକୁ ଯିବା। ପିଲେ ଦେଖ, 5 ନମ୍ବର ହେଉଛି ଅସଜଡ଼ା ପଦକୁ ସଜାଡ଼ିବା। କରେ ଦେଇଛି, ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଅସଜଡ଼ା ହେଇ ରହିଛି, ଆମେ ତାକୁ ସଜାଡ଼ିବା। ତାକୁ ଆମେ ସଜାଡ଼ି ଲେଖିବା ପିଲେ କ'ଣ ନା, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ, ନାଇଁ କି? ତାପରେ ଖରେ ଦେଇଛି, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ସଜାଡ଼ି ଦେବା ପିଲେ କ'ଣ? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ନାଇଁ? ତାପରେ ଗକୁ ଆସିବା। ତହୁଁ ରାଇଜେ ଆସିଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। ଦେଖ, ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ନାଇଁ? ସରିଗଲା। ବର୍ତ୍ତମାନ ପିଲା ଆମେ 6 ନମ୍ବରକୁ ଆସିବା। ପିଲେ, 6 ନମ୍ବରରେ କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ଦେଇଛି, ଖ ସ୍ତମ୍ଭରେ ଦେଇଛି ଆଉ ଗ ସ୍ତମ୍ଭରେ ଦେଇଛି, ତାକୁ ଆମେ ଯୋଡ଼ିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଉପଯୁକ୍ତ ପଦକୁ ଯୋଡ଼ି ଲେଖିବା ପରେ ଗ ସ୍ତମ୍ଭରେ ଥିବା ଗଦ୍ୟ ରୂପକୁ ଯୋଡ଼ିବା। ଦେଖ ପିଲେ, କ ସ୍ତମ୍ଭ ଦେଇଛି ଲଢ଼ିତ ହରାଇ। ଆଦିରୁ ଖ ସ୍ତମ୍ଭରେ କେଉଁ ପଦଟିକୁ ନେବା ପିଲେ? ନା ଅଛନ୍ତି ମୁଣ୍ଡ, ନାଇଁ? ତାପରେ ତାକୁ ଆମେ ଗଦ୍ୟ ରୂପରେ ସଜାଡ଼ିବା କ'ଣ ନା, ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା, ନାଇଁ? ତାପରେ ଦେଇଛି ଛାରକନା ଖଣ୍ଡେ। ଖ ସ୍ତମ୍ଭରୁ ନେବା କ'ଣ ବାଛିକି ଏଥିରେ ମିଶିବେ 9 ମଣ ଏହାକୁ। ତାପରେ ଗ ସ୍ତମ୍ଭରେ ଯିବ ଯେଉଁ ଗଦ୍ୟ ରୂପ କ'ଣ ନା ଏହା। ଶିଶୁମାନେ, ଆଜିର କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ତଥା ସ୍ୱାଗତ। ଆମେ ଟିକେ ସବୁ କାଳାଂଶ ଭଳି ବ୍ରହ୍ମନାଦ କରିବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ ଗୁରୁ। ସୁସ୍ଥ। ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜିର କାଳାଂଶଟିକୁ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଗୋଦାବରୀଶ ମିଶ୍ରଙ୍କର ଏକ କ୍ଷୁଦ୍ର କବିତା ଜାତୀୟ ପତାକା ପଢ଼ିଥିଲେ, ନାଇଁ କି? ପଢ଼ି ବୁଝିଥିଲେ ଏବଂ କିଛି ଶ୍ରେଣୀ ପାଠ କରିଥିଲେ ତଥା ମୁଁ ମଧ୍ୟ ଘର ପାଠ ଦେଇଥିଲି। ପିଲେ, ଘର ପାଠ ଦେଇଥିଲି କ'ଣ ମନେ ଅଛି? ହଁ, କହିବା। 1 ନମ୍ବର ଦେଇଥିଲି ପିଲେ, ଜାତୀୟ ପତାକା ପବନ ସୁଅରେ କିପରି ଉଡ଼େ? କିପରି ପିଲେ ଉଡ଼େ?
ଫର ଫର ହୋଇ ଉଡ଼େ। ତାପରେ କୋଶ୍ଚିନ୍ ଥିଲା ତମର, କେତେ ବରଷ ଏହି ପତାକା ତଳେ ସୈନ୍ୟ ରୁଣ୍ଡ ହୋଇଛନ୍ତି? କେତେ ବର୍ଷ ପିଲେ? କେତେ ବର୍ଷ?
30 ବର୍ଷ।
30 ବର୍ଷ। ଧନ୍ୟବାଦ। ବର୍ତ୍ତମାନ ପିଲେ କହିବା, ଆମର ମାନ ଏ ସଂସାରରେ କିଏ ରଖିବ? ପିଲେ ଉତ୍ତର ଦେବା, ଆମର ମାନ ଏ ସଂସାରରେ କିଏ ରଖିବ?
ଜାତୀୟ ପତାକା।
ଧନ୍ୟବାଦ, ଜାତୀୟ ପତାକା। ତା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆମେ ଜୁହାରିବା?
ଆମ ଜାତିର ଦେବତା ଜାତୀୟ ପତାକା।
ଧନ୍ୟବାଦ, ଆମ ଜାତିର ଦେବତା ଜାତୀୟ ପତାକାକୁ ଆମେ ଜୁହାରିବା। ସମସ୍ତେ ଲେଖିଥିଲ ପିଲେ? ହଉ, ଠିକ୍ ଅଛି। ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମର କ'ଣ ହେବ?
ଆମ ହୃଦୟ ଆନନ୍ଦରେ ନାଚିବ।
ଧନ୍ୟବାଦ, ଆମର ହୃଦୟ ଆନନ୍ଦରେ ନାଚି ଉଠିବ। ବର୍ତ୍ତମାନ ସମସ୍ତେ କରିଦେଇଥିବ ଘର ପାଠ, ଠିକ୍ ଅଛି। ଏବେ ଆମେ କ'ଣ କରିବା? ସମସ୍ତେ ବହି ଖୋଲ, ଦେଖ ଅଭ୍ୟାସ କାର୍ଯ୍ୟ। ବର୍ତ୍ତମାନ ପିଲା ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି, ନାଇଁ କି ପିଲେ? ତାପରେ ଦେଖିବା ଖଟା, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଯେହେତୁ ଜାତୀୟ ପତାକା ଆମ ଦେଶ ବା ଜାତିର ପ୍ରତୀକ, ସେଥିପାଇଁ ଜାତୀୟ ପତାକାକୁ ଆମ ଜାତିର ଅମୂଲ୍ୟ ସମ୍ପଦ କହିବା, ନାଇଁ କି? ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲେ, କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଲେଖିବା ପିଲା ଆମେ, ଆମର ଜାତୀୟ ସୌଧ, ଉଚ୍ଚ ନ୍ୟାୟାଳୟ, ସ୍ଥଳ ସେନାର ଯୁଦ୍ଧଯାନ, ବିମାନ ବାହିନୀର ଯୁଦ୍ଧ ବିମାନ, ଜଳବାହିନୀର ଯୁଦ୍ଧ ଜାହାଜ ତଥା ଜାତୀୟ ଦିବସମାନଙ୍କରେ ଜାତୀୟ ପତାକା ସବୁ ସ୍ଥାନରେ ଉଡ଼ିଥାଏ। ବର୍ତ୍ତମାନ ଘ ପ୍ରଶ୍ନକୁ ଆସିବା, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ? ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଆମର ପରିଚୟ ବହନ କରି ଏହାର ମାନମର୍ଯ୍ୟାଦା ରକ୍ଷା କରି ଆମ ଜାତିର ଟେକ ରଖିବ। ବର୍ତ୍ତମାନ ପିଲେ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତାପରେ ପିଲେ ଆମେ 2 ନମ୍ବର ତ ନାହିଁ, 3 ନମ୍ବରକୁ ଆସିବା। 3 ନମ୍ବର ପ୍ରଶ୍ନ ଅଛି, ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର କାରଣ କ'ଣ? ବର୍ତ୍ତମାନ ପିଲେ ମୁଁ କହୁଛି, ସମସ୍ତେ ଶୁଣ ଏବଂ ଲେଖ। ଜାତୀୟ ପତାକା ଉଡ଼ିବା ସମୟରେ ପବନର ବେଗ ତାହାକୁ ପ୍ରତିହତ କରିପାରିବ ନାହିଁ। ବ୍ୟୋମବାହିନୀର ଯୁଦ୍ଧଯାନରେ ଏହା ଉଡ଼ି ପବନ ସ୍ରୋତକୁ କାଟି ଆଗେଇ ଆଗେଇ ଚାଲିଥାଏ ବୋଲି କବି ଏପରି କହିଛନ୍ତି। ଏହା ଆମ ଦେଶର ଗୌରବକୁ ଦେଶ ବିଦେଶରେ ପରିପ୍ରଚାର କରିବ। ବୁଝିଲେ ପିଲାମାନେ? ବର୍ତ୍ତମାନ ଖ ପ୍ରଶ୍ନର ଉତ୍ତର, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? କାରଣ ଜାତୀୟ ପତାକା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହାର ମର୍ଯ୍ୟାଦା ରକ୍ଷା ପାଇଁ ଶହ ଶହ ବୀର ପ୍ରାଣ ବିସର୍ଜନ କରିଛନ୍ତି। ଏହା ଆମର ମାନ ରଖି ସମ୍ମାନକୁ ଉଚ୍ଚା କରିଛି। ପୁନଶ୍ଚ ଏହା ଆମ ଜାତିର ଦେବତା ହୋଇଥିବାରୁ ଏହାକୁ ଆମେ ପ୍ରଣାମ କରିବା ପାଇଁ କବି କହିଛନ୍ତି। ବୁଝିଲା? ତାପରେ ପିଲାମାନେ ଗ ପ୍ରଶ୍ନ ଆସିବା, ଜାତୀୟ ପତାକା ଯେତେ ଫର ଫର ଉଡ଼ିବ ଆମର ହୃଦୟ ଗର୍ବରେ ନାଚି ଉଠିବ ବୋଲି କହିବାର କାରଣ କ'ଣ? କାରଣ କ'ଣ ପିଲାମାନେ? ଦେଖ, ଯେଉଁ ଯେଉଁ ସ୍ଥାନରେ ଆମ ଜାତିର ମହତ୍ତ୍ୱ ପ୍ରକାଶ ପାଇବ ଏବଂ ଆମେ ଜୟଯୁକ୍ତ ହେବା, ସେହି ସ୍ଥାନରେ ଜାତୀୟ ପତାକା ଫର ଫର ଉଡ଼ିବ। ସେହି ଉଡ଼ୁଥିବା ପତାକାକୁ ଦେଖିଲେ ଆମର ହୃଦୟ ଗର୍ବ ଆଉ ଗୌରବରେ ନାଚି ଉଠିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆମେ କିପରି ସ୍ୱାଧୀନତା ହାସଲ କରୁଛୁ ବୋଲି କବିତାରେ କୁହାଯାଇଛି? ଜାତୀୟ ସଂଗ୍ରାମରେ ଶହ ଶହ ବୀର ସଂଗ୍ରାମ କରି ନିଜର ଜାତି ପାଇଁ ପ୍ରାଣବଳି ଦେଇଥିଲେ ତଥା କଷ୍ଟ ସ୍ୱୀକାର କରି ବିଦେଶୀମାନଙ୍କୁ ତଡ଼ି ନିଜ ଦେଶକୁ ସ୍ୱାଧୀନ କଲେ ଏବଂ ଆମେ ସ୍ୱାଧୀନତା ହାସଲ କଲୁ। ବର୍ତ୍ତମାନ ପିଲେ 4 ନମ୍ବରଟା ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳ ଅର୍ଥ ଅଛି, ଆମେ ତାକୁ ପଛରେ କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ 5 ନମ୍ବରକୁ ଯିବା। ପିଲେ ଦେଖ, 5 ନମ୍ବର ହେଉଛି ଅସଜଡ଼ା ପଦକୁ ସଜାଡ଼ିବା। କରେ ଦେଇଛି, ଅମୂଲ୍ୟ ଏ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା କନା। ଅସଜଡ଼ା ହେଇ ରହିଛି, ଆମେ ତାକୁ ସଜାଡ଼ିବା।
ତାକୁ ଆମେ ସଜାଡ଼ି ଲେଖିବା ପିଲେ କ'ଣ ନା, ଜାତିର ଏ ଗୋଟିଏ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ, ନାଇଁ କି? ତାପରେ ଖରେ ଦେଇଛି, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ସଜାଡ଼ି ଦେବା ପିଲେ କ'ଣ? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ନାଇଁ? ତାପରେ ଗକୁ ଆସିବା। ତହୁଁ।